ପିଲାମାନେ, ଦେଖିବା ସାଂଖ୍ୟିକ ରାଶିମାନଙ୍କର ସରଳୀକରଣ। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 1, okay, 1 plus 1 minus 1 plus 1 minus 1 plus 1 minus 1 plus 1। Okay, ତ ଆମେ ଏହାର ସମାଧାନଟି କିପରି କରିବା ପିଲାମାନେ? ଆମେ କ'ଣ କରିବା ଦେଖିବା ପିଲାମାନେ। ଯାହା ଯାହା ପ୍ଲସ୍ ଅଛି ତାହା ଆମେ ପ୍ରଥମେ ଲେଖିଦେବା ଏବଂ ଯାହା ଯାହା ମାଇନସ୍ରେ ଅଛି ତାହା ଆମେ ପରେ ଲେଖିଦେବା। ଦେଖ ପିଲାମାନେ, ଦେଖ, ମନେ ରଖ ପିଲାମାନେ, ଯଦି ଯେକୌଣସି ଗୋଟିଏ ସଂଖ୍ୟା ତୁମେ ଲେଖିବ, ତା ପୂର୍ବରୁ କିଛି ଚିହ୍ନ ନାହିଁ ମାନେ ତାହା ସର୍ବଦା ପ୍ଲସ୍ ବୋଲି ହିଁ ବୁଝିବ। ଓକେ, ତ ଯେହେତୁ ଏଠାରେ ପ୍ରଥମେ 1 ଅଛି, ଏକ ଅଛି, ଏକ ପୂର୍ବରୁ କିଛି ଚିହ୍ନ ନାହିଁ ମିନ୍ସ ଆମେ ପ୍ଲସ୍ ବୋଲି ହିଁ ଭାବିଦେବା। ଓକେ, ତ ଆମେ କ'ଣ କରିବା? ପ୍ରଥମେ ଲେଖିବା 1, 1 ପ୍ଲସ୍ 1। ଓକେ, ପୁଣି ଏଠାରେ ପ୍ଲସ୍ ଅଛି ପିଲାମାନେ, ଏହି ପ୍ଲସ୍ ୱାନ୍ଟିକୁ ଲେଖିବା। ବର୍ତ୍ତମାନ ଆଉ କ'ଣ ଅଛି ପିଲାମାନେ? ଦେଖ ପିଲାମାନେ, ଏଠାରେ ଅଛି ପ୍ଲସ୍ ୱାନ୍, ଏହି ପ୍ଲସ୍ ୱାନ୍କୁ ଲେଖିବା। ପୁଣି ଏହି ପ୍ଲସ୍ ୱାନ୍, ପ୍ଲସ୍ ୱାନ୍, ଏହି ପ୍ଲସ୍ ୱାନ୍କୁ ଲେଖିବା। 1, 2, 3, 4, 5, 1, 2, 3, 4, 5ଟି ପ୍ଲସ୍ ୱାନ୍ ଅଛି। ଓକେ, ତ ମାଇନସ୍ ୱାନ୍ କେତୋଟି ଅଛି ପିଲାମାନେ? ଏଠାରେ ଅଛି ପିଲାମାନେ ମାଇନସ୍ ୱାନ୍, ଏଠାରେ ମଧ୍ୟ ଅଛି ମାଇନସ୍ ୱାନ୍, ଏଠାରେ ମଧ୍ୟ ଅଛି ମାଇନସ୍ ୱାନ୍। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ଏସବୁ ଯୋଗ କରିଦେଇପାରିବା। ଏକରେ ଏକ ମିଶିଲେ ଦୁଇ, ଦୁଇରେ ଏକ ମିଶିଲେ ତିନି, ତିନିରେ ଏକ ମିଶିଲେ ଚାରି, ଚାରିରେ ଏକ ମିଶିଲେ କ'ଣ ପିଲାମାନେ? ପାଞ୍ଚ। ଓକେ, ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏ ଯେଉଁ ମାଇନସ୍ ଗୁଡ଼ିକ ଅଛି ପିଲାମାନେ, ଯଦି ମୁଁ ବ୍ରାକେଟ୍ ଟିଏ ଦେବି, ଓକେ, ଏବଂ ଏ ବ୍ରାକେଟ୍ ଆଗରେ ଯଦି ମୁଁ ମାଇନସ୍ଟି ଦେବି, ମାଇନସ୍ଟି ନେବି, ଲେଖିବି, ତେବେ ବ୍ରାକେଟ୍ ମଧ୍ୟରେ ଯେତେବେଳେ ଆମେ ଏହି ଏକ ଗୁଡ଼ିକୁ ଲେଖିବା, ସେଇ ସବୁର ଚିହ୍ନ ବଦଳିଯିବ ପିଲାମାନେ। ଯେହେତୁ ଏଠାରେ ମାଇନସ୍ ଏକ ଅଛି, ତାହା କ'ଣ ହେବ? ପ୍ଲସ୍ ଏକ ହେଇଯିବ। ଏଠାରେ ମଧ୍ୟ ମାଇନସ୍ ଏକ ଅଛି, ତାହା କ'ଣ ହେବ ପିଲାମାନେ? ପ୍ଲସ୍ ଏକ ହେଇଯିବ। ଏଠାରେ ମଧ୍ୟ ମାଇନସ୍ ଏକ ଅଛି, ତାହା କ'ଣ ହେବ ପିଲାମାନେ? ପ୍ଲସ୍ ଏକ ହେଇଯିବ। ମନେ ରଖ ପିଲାମାନେ, ଏ ତିନୋଟି ମାଇନସ୍କୁ ମୁଁ କ'ଣ କଲି? କମନ୍ ନେଇଗଲି। ଓକେ, କମନ୍ ମାନେ ବ୍ରାକେଟ୍ ପୂର୍ବରୁ ଯେତେବେଳେ ଲେଖିଦେଲି, ବ୍ରାକେଟ୍ ମଧ୍ୟରେ ଲେଖିବା ବେଳେ ଏଇ ସବୁ ମାଇନସ୍ର ଚିହ୍ନ କ'ଣ ହେଲା? ପ୍ଲସ୍ ହେଇଗଲା। ବର୍ତ୍ତମାନ ଦେଖ ପିଲାମାନେ, ସୁବିଧା ହେଇଗଲା। ପାଞ୍ଚ ମାଇନସ୍ ଏକରେ ଏକ ମିଶିଲେ ଦୁଇ, ଦୁଇରେ ଏକ ମିଶିଲେ ତିନି। ଓକେ, ତ କ'ଣ ହେଲା ପିଲାମାନେ? ପାଞ୍ଚ ମାଇନସ୍ ତିନି, ପାଞ୍ଚ ତିନି ବିୟୋଗ ହେଲେ କ'ଣ ହେବ ପିଲାମାନେ? ଦୁଇ। ତ ଆମେ ଏଠାରେ କ'ଣ ଲେଖିବା? ଏହାର ଉତ୍ତରଟି ଆସିଲା ପିଲାମାନେ ଆମର ଦୁଇ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ଦୁଇ ନମ୍ବର ଗଣିତ। ଦୁଇ ନମ୍ବର ଗଣିତ ମଧ୍ୟ ପିଲାମାନେ ବହୁତ ସହଜ। ସେ କ'ଣ ଦେଇଛି ଦେଖ ଯେ ୱାନ୍, ଠିକ୍ ଏକ ନମ୍ବର ଭଳିଆ 1 minus 1 plus 1 minus 1 plus 1 minus 1 plus 1। ପ୍ରଥମେ ଆମେ ପ୍ଲସ୍ ଏକ ଗୁଡ଼ିକୁ ପ୍ରଥମେ ଲେଖିଦେବା, ସଜେଇଦେବା ପିଲାମାନେ, ଆଉ କିଛି ନାହିଁ। ମନେ ରହିଲା ତ? ଏହି ଏକ ପୂର୍ବରୁ କିଛି ଚିହ୍ନ ନାହିଁ ମାନେ ଆମେ କ'ଣ ଭାବିବା? ପ୍ଲସ୍ ବୋଲି ହିଁ ଭାବିବା, ପ୍ଲସ୍ ବୋଲି ହିଁ ଭାବିବା। ତ ଲେଖିଦେବା ପ୍ରଥମେ ପ୍ଲସ୍ ୱାନ୍, ପୁଣି ପ୍ଲସ୍ ୱାନ୍। ଓକେ, ପୁଣି ଦେଖ ପିଲାମାନେ, ଏଠାରେ ଏକ ପୂର୍ବରୁ ପ୍ଲସ୍ ଅଛି, ତେଣୁ ଏହି ଏକ ମଧ୍ୟ ଲେଖିଦେବା ପ୍ଲସ୍ ୱାନ୍। ପୁଣି ଏହି ଏକ ପୂର୍ବରୁ ମଧ୍ୟ ପ୍ଲସ୍ ଅଛି, ପ୍ଲସ୍ ୱାନ୍। ବର୍ତ୍ତମାନ ଦେଖିବା ପିଲାମାନେ, ମାଇନସ୍ କେଉଁ କେଉଁ ଜାଗାରେ ଅଛି। ଓକେ, ତ ଏଠାରେ ଦେଖ ପିଲାମାନେ, ଏଠାରେ ଅଛି ମାଇନସ୍ ୱାନ୍, ପୁଣି ଏଠାରେ ଅଛି ମାଇନସ୍ ୱାନ୍, ପୁଣି ଏଠାରେ ଅଛି ମାଇନସ୍ ୱାନ୍। ଓକେ, ତ କ'ଣ ହେବ ପିଲାମାନେ? ଏକରେ ଏକ ମିଶିଲେ ଦୁଇ, ଦୁଇରେ ଏକ ମିଶିଲେ ତିନି, ତିନିରେ ଏକ ମିଶିଲେ ଚାରି। ତ ମୁଁ କ'ଣ କହିଥିଲି ପିଲାମାନେ ଏକ ନମ୍ବର ଗଣିତରେ? ଯେହେତୁ ତିନୋଟି ଜାଗାରେ ମାଇନସ୍ ଅଛି, ମୁଁ କ'ଣ କରିବି? ଗୋଟେ ମାଇନସ୍ଟି ବ୍ରାକେଟ୍ ପୂର୍ବରୁ, ମାନେ ବନ୍ଧନୀ, ବ୍ରାକେଟ୍ କହିଲେ ପିଲାମାନେ ବନ୍ଧନୀ, ବନ୍ଧନୀ ପୂର୍ବରୁ ମୁଁ ଯଦି ମାଇନସ୍ ନେବି, ତେବେ ଏହି ସବୁ ମାଇନସ୍ ମାନେ ଯେଉଁ ବିୟୋଗ ଚିହ୍ନ ଅଛି ପିଲାମାନେ, ସେ ସବୁ ଚିହ୍ନ ଧନାତ୍ମକ ହେଇଯିବ, ମାନେ ପ୍ଲସ୍ ଚିହ୍ନ ହେଇଯିବ। ତ ଏଠାରେ ତିନୋଟି ଏକ ଅଛି, ତିନୋଟି ଏକକୁ ବ୍ରାକେଟ୍ ମଧ୍ୟରେ ମୁଁ ତିନୋଟି ପ୍ଲସ୍ ହିସାବରେ ଲେଖିବି। କାରଣ ପିଲାମାନେ, ଯେହେତୁ ମାଇନସ୍କୁ ମୁଁ ବ୍ରାକେଟ୍ ପୂର୍ବରୁ କମନ୍ ନେଲି ପିଲାମାନେ, ତେଣୁ ଏ ପ୍ରତ୍ୟେକ ମାଇନସ୍କୁ ବ୍ରାକେଟ୍ ମଧ୍ୟରେ ମୁଁ କ'ଣ କଲି? ଚିହ୍ନ ବଦଳାଇ ଲେଖିଦେଲି। ବର୍ତ୍ତମାନ କ'ଣ ହେବ ଦେଖ ପିଲାମାନେ, ଫୋର୍ ମାଇନସ୍ ଏକ ପ୍ଲସ୍ ଏକ ଦୁଇ, ଦୁଇ ପ୍ଲସ୍ ଏକ କ'ଣ ହେଲା ପିଲାମାନେ? ତିନି। ତ ଚାରି ତିନି ଗଲେ କ'ଣ ହେବ ପିଲାମାନେ? ଚାରି ତିନି ଗଲେ ହେବ ଏକ। ତ ଏହାର ଉତ୍ତରଟି କ'ଣ ହେବ ପିଲାମାନେ? ଏକ। ପ୍ରଥମଟିର ଉତ୍ତର କ'ଣ ହେଲା ପିଲାମାନେ? ଦୁଇ। ବର୍ତ୍ତମାନ ଦେଖିବା ପିଲାମାନେ ଆମେ ତିନି ନମ୍ବର ଗଣିତ। ତିନି ନମ୍ବର ଗଣିତ କ'ଣ କହିଛି ଦେଖ ପିଲାମାନେ, ଦୁଇ ମାଇନସ୍ ଏକ, ଦୁଇ ମାଇନସ୍ ଏକ ପ୍ଲସ୍ ଦୁଇ ମାଇନସ୍ ଏକ ପ୍ଲସ୍ ଦୁଇ ମାଇନସ୍ ଏକ ପ୍ଲସ୍ ଦୁଇ ମାଇନସ୍ ଏକ। ଓକେ, ତ ଆମେ କ'ଣ କରିବା ଦେଖ ପିଲାମାନେ, ଏଇ ପ୍ରତ୍ୟେକ ପ୍ଲସ୍ ଥିବା ଦୁଇ ଗୁଡ଼ିକୁ, ପ୍ଲସ୍ ସଂଖ୍ୟା ଗୁଡ଼ିକୁ ଆମେ ପ୍ରଥମେ ଲେଖିଦେବା ପିଲାମାନେ, ମାଇନସ୍ ସଂଖ୍ୟା ଗୁଡ଼ିକୁ ଆମେ ତାପରେ ଲେଖିବା। ଏପରି ଆମେ ସଜାଇବା ପିଲାମାନେ, ପ୍ରଥମେ ଶିଖିବା। ତ 2 ମଧ୍ୟ ପ୍ଲସ୍ରେ ଅଛି, ଏଠାରେ 2 ମଧ୍ୟ ତା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଏହି 2 ପୂର୍ବରୁ ମଧ୍ୟ ପ୍ଲସ୍ ଚିହ୍ନ ଅଛି, ଏହି 2 ପୂର୍ବରୁ ମଧ୍ୟ ପ୍ଲସ୍ ଚିହ୍ନ ଅଛି। ତ କେତୋଟି 2? 1, 2, 3, 4, ଚାରୋଟି 2କୁ ଆମେ ପ୍ରଥମେ ଲେଖିଦେବା। 2 plus 2 plus 2 plus 2। Okay, ଏଠାରେ ଦେଖ ପିଲାମାନେ, minus 1, minus 1, minus 1, minus 1, ଚାରୋଟି ଅଛି ପିଲାମାନେ। Minus 1, minus 1, minus 1, minus 1। Okay, 2 2 4, 2 6, 2 8। ଏଠାରେ ମାଇନସ୍ଟି ଯଦି ମୁଁ କ'ଣ କରିବି ପିଲାମାନେ, ଗୋଟିଏ ବ୍ରାକେଟ୍ ପୂର୍ବରୁ ଯଦି ମୁଁ ମାଇନସ୍ ଲେଖିଦେବି, ତ ବ୍ରାକେଟ୍ ମଧ୍ୟରେ କ'ଣ କ'ଣ ରହିବ? ଏ ପ୍ରତ୍ୟେକ ମାଇନସ୍ ସଂଖ୍ୟା ଗୁଡ଼ିକୁ ଆମେ ବ୍ରାକେଟ୍ ମଧ୍ୟରେ ଲେଖିବା। ତ ମାଇନସ୍ ସଂଖ୍ୟା ଗୁଡ଼ିକୁ ବ୍ରାକେଟ୍ ମଧ୍ୟରେ ଲେଖିବା ବେଳେ ଯେହେତୁ ବ୍ରାକେଟ୍ ପୂର୍ବରୁ ମାଇନସ୍ଟି ମୁଁ ନେଇଛି ପିଲାମାନେ, କମନ୍ ନେଇଛି, ତେଣୁ ଏ ପ୍ରତ୍ୟେକ ମାଇନସ୍ ଟର୍ମ ଗୁଡ଼ିକ, ପଦ ଗୁଡ଼ିକ କ'ଣ ହେବ ପିଲାମାନେ? ଏ ପ୍ରତ୍ୟେକ ଏକ ଗୁଡ଼ିକ ଯେହେତୁ ମାଇନସ୍ରେ ଅଛି, ବ୍ରାକେଟ୍ ମଧ୍ୟରେ ଲେଖିଲା ବେଳେ ସବୁ ପ୍ଲସ୍ ହେଇଯିବ, ପ୍ଲସ୍ ହେଇଯିବ ଚାରୋଟି ଏକ। ତ କ'ଣ ହେଲା ପିଲାମାନେ? 8 ମାଇନସ୍ 1 ପ୍ଲସ୍ 1 2, 2 ପ୍ଲସ୍ 1 3, 3 ପ୍ଲସ୍ 1 4, 8ରୁ 4 ଗଲେ କ'ଣ ହେବ ପିଲାମାନେ? 4। ତ ଏହାର ଉତ୍ତରଟି କ'ଣ ହେବ? 4। ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର ଗଣିତ। ଏହା ମଧ୍ୟ ବହୁତ ସହଜ, ତୁମେମାନେ ନିଜେ ବି କରିଦେବ। 2 minus 2 plus 2 minus 2 plus 2 minus 2 ଅଛି ନା? ଆମେ କ'ଣ କରିବା ଦେଖ ପିଲାମାନେ, ଏପରି ବି ଆମେ କରିପାରିବା। ଯଦି ପିଲାମାନେ ଦେଖ, ପ୍ଲସ୍ ଗୁଡ଼ିକୁ ଆମେ ସଜାଇ ଦେବା, 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2। ଓକେ, କାରଣ ଏଇ ଦୁଇ ଗୁଡ଼ିକ ପୂର୍ବରୁ ପ୍ଲସ୍ ଅଛି। 2 plus 2 plus 2 minus 2 minus 2। Okay, ଏହି ମାଇନସ୍ 2। ତ କ'ଣ ହେବ ପିଲାମାନେ? 2 2 4, 2 6। ମାଇନସ୍ କମନ୍ ନେଲେ, ମାନେ ବ୍ରାକେଟ୍ ପୂର୍ବରୁ ମାଇନସ୍ ଲେଖିଲେ କ'ଣ ହେବ ପିଲାମାନେ? ଏସବୁ ପ୍ଲସ୍ ହେଇଯିବ ବ୍ରାକେଟ୍ ମଧ୍ୟରେ। ତ କ'ଣ ହେଲା? 6 ମାଇନସ୍ 2ରେ 2 ମିଶିଲେ 4, 4 2 ମିଶିଲେ 6, 6 6 ବିୟୋଗ ହେଲେ କ'ଣ ହେବ ପିଲାମାନେ? 0। କ'ଣ ହେବ? 0। ବା ଏହାକୁ ଆମେ ଅନ୍ୟ ପ୍ରକାର ବି କରିପାରିବା ପିଲାମାନେ। ଏହାକୁ ନେଇ ଆମେ ଉପର ତିନୋଟି ଗଣିତକୁ ମଧ୍ୟ ଅନ୍ୟ ପ୍ରକାର କରିପାରିବା ପିଲାମାନେ। ଦେଖ କିପରି କରିବା ଆମେ। ଦେଖ, ଭାବ ପିଲାମାନେ, ତୁମ ପାଖରେ 2 ଟଙ୍କା ଥିଲା। ତୁମ ପାଖରେ କେତେ ଟଙ୍କା ଥିଲା? 2 ଟଙ୍କା ଥିଲା। ଓକେ, ଥିଲା ମିନ୍ସ ପ୍ଲସ୍। ଥିଲାର ଅର୍ଥ ହେଉଛି ତୁମ ପାଖରେ ପ୍ଲସ୍। ତମେ ଦୋକାନୀ ଠାରୁ କ'ଣ କଲ ପିଲାମାନେ? 2 ଟଙ୍କାର ବିସ୍କୁଟ ଖାଇଦେଲ। କିଛି ଖାଇଦେଲ ମାନେ କ'ଣ ହେଲା ପିଲାମାନେ? ମାଇନସ୍। ତ ତୁମ ପାଖରେ ଆଉ କେତେ ରହିବ ପିଲାମାନେ? ତୁମ ପାଖରେ ଥିଲା 2 ଟଙ୍କା, ଦୋକାନୀ ଦେଇଦେଲ 2 ଟଙ୍କା ବିସ୍କୁଟ ଖାଇ ଦେଇଦେଲ, ମିନ୍ସ ମାଇନସ୍ ହେଇଗଲା। ତ 2ରୁ 2 ବିୟୋଗ ହେଲେ କ'ଣ ହେଲା କି? 0। ତାର ଅର୍ଥ ଆମେ ଏପରି ବି କରିପାରିବା, 2 2 କଟିଗଲା ବୋଲି ମଧ୍ୟ ଆମେ କହିପାରିବା। ଏଇ ଜିନିଷଟି ଶିଖିଥିବ ପିଲାମାନେ। ଓକେ, ଗୋଟିଏ ସେମ୍ ଦୁଇଟି ସଂଖ୍ୟା ଥିବ ପିଲାମାନେ, ଗୋଟେ ପ୍ଲସ୍ରେ ଥିବ, ଗୋଟେ ମାଇନସ୍ରେ ଥିବ, ତେବେ ଆମେ କ'ଣ କରିବା? କାଟି ଦେଇପାରିବା, ତେବେ ତାର ମୂଲ୍ୟଟି 0 ହେବ। ଏଇ ଜିନିଷଟି ଜାଣିବା ପାଇଁ ଚେଷ୍ଟା କର ପିଲାମାନେ। ଓକେ, ତ ଏଠାରେ ମଧ୍ୟ କ'ଣ ହେବ ପିଲାମାନେ? ଆମେ ଏପରି କରିପାରିବା ଯେ ପ୍ଲସ୍ 2 ମାଇନସ୍ 2 କଟିଗଲା, ପ୍ଲସ୍ 2 ମାଇନସ୍ 2 କଟିଗଲା, ପ୍ଲସ୍ 2 ମାଇନସ୍ 2। ଦେଖ ପିଲାମାନେ, ଧନାତ୍ମକ ପ୍ଲସ୍ 2 ମାଇନସ୍ 2, ପ୍ଲସ୍ 2 ମାଇନସ୍ 2 କଟିଗଲା, ପ୍ଲସ୍ 2 ମାଇନସ୍ 2 କଟିଗଲା, ସବୁ କଟିଗଲା, ମିନ୍ସ ଆଉ କ'ଣ ପିଲାମାନେ? 0। ଆମେ ଏପରି ବି କରିପାରିବା। ଦେଖ ପିଲାମାନେ, 5 ନମ୍ବର ଗଣିତ। 5 ନମ୍ବର ଗଣିତ କ'ଣ କହିଛି? 3 ମାଇନସ୍ 2, 3 ମାଇନସ୍ 2 ମାଇନସ୍ 1 ପ୍ଲସ୍ 3 ମାଇନସ୍ 2 ମାଇନସ୍ 1। ତ କ'ଣ ହେବ ପିଲାମାନେ? ପ୍ଲସ୍ ଗୁଡ଼ିକ ସଜେଇଦେବା। 3, ଓକେ, ପ୍ଲସ୍ 3। ଆଉ କ'ଣ ପ୍ଲସ୍ ଅଛି ପିଲାମାନେ? ଆଉ କିଛି ନାହିଁ। ତ ମାଇନସ୍ ଗୁଡ଼ିକ ସଜେଇଦେବା। ମାଇନସ୍ 2, ଓକେ, ମାଇନସ୍ 1 ଏଠାରେ ଅଛି, ପୁଣି ମାଇନସ୍ 2, ପୁଣି ଏଠାରେ ମାଇନସ୍ 1। ତ 3 ପ୍ଲସ୍ 3 କ'ଣ ପିଲାମାନେ? ଯେହେତୁ ପ୍ଲସ୍ରେ ଅଛି, ଆମେ ଯୋଗ କରିଦେଲେ। ଏବେ ବର୍ତ୍ତମାନ ଏଇ ଚାରୋଟି ମାଇନସ୍ରୁ ମୁଁ କ'ଣ କରିବି ପିଲାମାନେ? ଗୋଟେ ମାଇନସ୍ କମନ୍ ନେଲି, ମାନେ ବ୍ରାକେଟ୍ ପୂର୍ବରୁ ଲେଖିଦେଲି। ତେବେ ବ୍ରାକେଟ୍ ମଧ୍ୟରେ କ'ଣ କ'ଣ ରହିବ? ମାଇନସ୍ 2 ଟି ପ୍ଲସ୍ ହେଇଯିବ, ମାଇନସ୍ 1 ଟି ପ୍ଲସ୍ 1 ହେଇଯିବ, ମାଇନସ୍ 2 ଟି ପ୍ଲସ୍ 2 ହେଇଯିବ, ମାଇନସ୍ 1 ଟି ପ୍ଲସ୍ 1 ହେଇଯିବ। ତ କ'ଣ ହେବ? 6 ମାଇନସ୍ 2ରେ 1 ମିଶିଲେ 3, 3ରେ 2 ମିଶିଲେ 5, 5ରେ 1 ମିଶିଲେ 6, 6 6 ଗଲେ କ'ଣ ପିଲାମାନେ? 0। ତ ଏହାର ଉତ୍ତରଟି ମଧ୍ୟ କ'ଣ ହେବ ପିଲାମାନେ? 0 ହେବ। ବର୍ତ୍ତମାନ ଦେଖିବା ପିଲାମାନେ 6 ନମ୍ବର କ'ଣ ଦେଖିବା। 6 ନମ୍ବରରେ ସେ କ'ଣ କହିଛି ଦେଖ ପିଲାମାନେ, 3 ମାଇନସ୍ 2, 3 ମାଇନସ୍ 2 ପ୍ଲସ୍ 3 ମାଇନସ୍ 2 ପ୍ଲସ୍ 3 ମାଇନସ୍ 2 କ'ଣ ହେବ ଦେଖିବା। ପ୍ଲସ୍ ଗୁଡ଼ିକୁ ସଜେଇ ଦେବା ପିଲାମାନେ, 3 ପ୍ଲସ୍ 3 ପ୍ଲସ୍ 3, ଓକେ, ମାଇନସ୍ 2 ମାଇନସ୍ 2 ମାଇନସ୍ 2 ହେଲା ନା ପିଲାମାନେ? ତେବେ କ'ଣ ହେବ ଦେଖିବା। 3 ପ୍ଲସ୍ 3 6, 6 ପ୍ଲସ୍ 3 9। ଏଇ ତିନୋଟି ମାଇନସ୍ରୁ ଗୋଟେ ମାଇନସ୍କୁ ମୁଁ କମନ୍ ନେଲି, ମାନେ ବ୍ରାକେଟ୍ ପୂର୍ବରୁ ଲେଖିଲି। ତେବେ ବ୍ରାକେଟ୍ ମଧ୍ୟରେ କ'ଣ ହେବ ପିଲାମାନେ? ପ୍ରତ୍ୟେକ ମାଇନସ୍ 2ରୁ ପ୍ଲସ୍ ହୋଇଯିବ, 2 ପ୍ଲସ୍ 2 ପ୍ଲସ୍ 2। ତ କ'ଣ ହେଲା? 9, ଓକେ, ମାଇନସ୍ 2 2 4 2 6। ତ 9ରୁ 6 ଗଲେ କ'ଣ ହେଲା ପିଲା? 3। ତ ଏହାର ଉତ୍ତରଟି କ'ଣ ଆସିବ? 3 ଆସିବ। ଓକେ, ନେକ୍ସଟ ଗଣିତ ଦେଖିବା ପିଲାମାନେ। ନେକ୍ସଟ ଗଣିତ କ'ଣ କହିଛି? 7 ନମ୍ବର ଦେଖ ପିଲାମାନେ, 1 plus 1 plus 1 minus 1 minus 1 plus 1। Okay, 1 plus 1 plus 1, ତିନୋଟି ପ୍ଲସ୍ରେ ଅଛି, ଦୁଇଟି ମାଇନସ୍ରେ ଅଛି। ପୁଣି ଏକ, ଦୁଇ, ତିନୋଟି ପ୍ଲସ୍ରେ ଅଛି, plus 1 plus 1 plus 1। ପୁଣି ଦୁଇଟି ମାଇନସ୍ରେ ଅଛି, ମାଇନସ୍ 1 ମାଇନସ୍ 1। ତ ଆମେ କ'ଣ କରିବା? ସଜେଇଦେବା ପିଲାମାନେ। ତ କ'ଣ କରିବା? 1 plus 1 plus 1, ତିନୋଟି ସରିଲା। ପୁଣି ଏଠାରେ ପ୍ଲସ୍ 1 ଅଛି, ପ୍ଲସ୍ 1। ପୁଣି ଏଠାରେ ପ୍ଲସ୍ 1 ଅଛି, ପ୍ଲସ୍ 1। ଏଠାରେ ମଧ୍ୟ ପ୍ଲସ୍ 1 ଅଛି, ପ୍ଲସ୍ 1। ଓକେ, ବର୍ତ୍ତମାନ ମାଇନସ୍ ଗୁଡ଼ିକ ସଜେଇବା। Minus 1 minus 1 minus 1 minus 1। ତ କ'ଣ ହେଲା? 1 ପ୍ଲସ୍ 1 2, ପ୍ଲସ୍ 1 3, ପ୍ଲସ୍ 1 4, ପ୍ଲସ୍ 1 5, 1 ପ୍ଲସ୍ 1। ପ୍ଲସ୍ କଲେ ପିଲାମାନେ କ'ଣ କି ଯୋଗ। ଏକରେ ଏକ ଯୋଗ କଲେ ଦୁଇ, ଦୁଇରେ ଏକ ଯୋଗ କଲେ ତିନି, ତିନିରେ ଏକ ଯୋଗ କଲେ ଚାରି, ଚାରିରେ ଏକ ଯୋଗ କଲେ ପାଞ୍ଚ, ପାଞ୍ଚରେ ଏକ ଯୋଗ କଲେ ଛଅ। ମାଇନସ୍ ଆମେ ପୁଣି ବ୍ରାକେଟ୍ ବାହାରେ ଲେଖିଲେ କ'ଣ ହେବ ପିଲାମାନେ? ବ୍ରାକେଟ୍ ମଧ୍ୟରେ ସମସ୍ତ ମାଇନସ୍ ପ୍ଲସ୍ ହେଇଯିବ। ଚାରୋଟି ମାଇନସ୍ ଏକ ଅଛି, ଚାରୋଟି ପ୍ଲସ୍ ଏକ ବ୍ରାକେଟ୍ରେ ଲେଖିଦେବା। ବର୍ତ୍ତମାନ ଛଅ ମାଇନସ୍ ଏସବୁ ଯୋଗ କଲେ କ'ଣ ଆସିବ? ଚାରି। ତ ଛଅରୁ ଚାରି ଗଲେ କ'ଣ ହେବ ପିଲାମାନେ? ଦୁଇ। ତ ଏଠାରେ ଉତ୍ତରଟି କ'ଣ ହେବ ପିଲାମାନେ? ଦୁଇ। ଓକେ, ବା ଆମେ ଏହାକୁ ଅନ୍ୟ ପ୍ରକାର ବି କରିପାରିବା। ଲିଭେଇ ଦେଉଛି ପିଲାମାନେ। କିପରି କରିବା ଦେଖ। ଗୋଟେ ପ୍ଲସ୍କୁ ଗୋଟେ ମାଇନସ୍ ଆମେ କ'ଣ କରିବା ପିଲାମାନେ? କଟେଇଦେବା। ମୁଁ କହିଥିଲି ପ୍ରଥମେ। କ'ଣ କରିବା ଦେଖ। ମାଇନସ୍ ଏକ ପ୍ଲସ୍ ଏକ କଟିଗଲା। ଏଠାରେ ମଧ୍ୟ ମାଇନସ୍ ଏକକୁ ଗୋଟିଏ ପ୍ଲସ୍ ଏକ କଟିଗଲା। ଏଠାରେ ମଧ୍ୟ ପ୍ଲସ୍ ଏକକୁ ମାଇନସ୍ ଏକ କଟିଗଲା। ଏଠାରେ ମଧ୍ୟ ପ୍ଲସ୍ ଏକକୁ ମାଇନସ୍ ଏକ କଟିଗଲା। ଆଉ ରହିଲା କ'ଣ ପିଲାମାନେ? ଏକ ପ୍ଲସ୍ ଏକ ହିଁ ରହିଲା। ତ ଏକ ପ୍ଲସ୍ ଏକ କ'ଣ କି? ଦୁଇ। ତୁମେ ଏପରି ବି କରିପାର ଫଟାଫଟ କରିବା ପାଇଁ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ 8 ନମ୍ବର ଗଣିତ। କ'ଣ ଆସିଲା ପିଲାମାନେ? ଦୁଇ। ଓକେ, 8 ନମ୍ବର ଗଣିତ କ'ଣ ଦେଖ ପିଲାମାନେ କହିଛି 2 minus 2 plus 2 minus 2 plus 2 minus 2 plus 2। Okay, ତ ଆମେ କ'ଣ କରିବା? ପ୍ଲସ୍ ଗୁଡ଼ିକୁ ସଜେଇଦେବା ବା କଟାକଟି ବି ତୁମେ କରିପାରିବ ପିଲାମାନେ। ଦେଖିବା, ପ୍ରଥମେ ପ୍ଲସ୍ ଗୁଡ଼ିକୁ ସଜେଇବା। 2 plus 2 plus 2 plus 2, ମାନେ ଦୁଇ ପୂର୍ବରୁ ଚିହ୍ନ ଦେଖି ମୁଁ ପ୍ଲସ୍ କହୁଛି ପିଲାମାନେ। ଦୁଇ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି? ତ କେତୋଟି ଆସିଲା ପିଲାମାନେ? ଏକ, ଦୁଇ, ତିନି, ଚାରି। ଏହା ପୂର୍ବରୁ କିଛି ଚିହ୍ନ ନାହିଁ ମିନ୍ସ ପ୍ଲସ୍। ଓକେ, ଦୁଇ ପ୍ଲସ୍ ଦୁଇ ପ୍ଲସ୍ ଦୁଇ ପ୍ଲସ୍ ଦୁଇ। ତ ମାଇନସ୍ ଦୁଇ କେତେଟା ଅଛି? ଏକ, ଦୁଇ, ତିନୋଟି ଅଛି। ମାଇନସ୍ ଦୁଇ, ମାଇନସ୍ ଦୁଇ, ମାଇନସ୍ ଦୁଇ। ତ କ'ଣ ହେବ ପିଲାମାନେ? ଦୁଇ ଦୁଇ ଚାରି, ଦୁଇ ଛଅ, ଦୁଇ ଆଠ। ମାଇନସ୍ କମନ୍ ନେଲେ କ'ଣ ହେବ ପିଲାମାନେ? ବ୍ରାକେଟ୍ରେ ସବୁ ବ୍ରାକେଟ୍ ମଧ୍ୟ ପ୍ଲସ୍ ଟୁ ହେଇଯିବ। ତ ଆଠ ମାଇନସ୍ ଦୁଇ ଦୁଇ ଚାରି ଦୁଇ ଛଅ। ତ ଆଠ ମାଇନସ୍ ଛଅ କ'ଣ ହେବ ପିଲାମାନେ? ଦୁଇ। ତ ଏହାର ଉତ୍ତରଟି କ'ଣ ହେବ? ଦୁଇ ହେବ। ବା ଏହାକୁ ଆମେ କ'ଣ କରିପାରିବା ପିଲାମାନେ? ଦେଖ, ଏହାକୁ ଆମେ ଏଠି ବି ଡାଇରେକ୍ଟ କାଟିପାରିବା, ବା ଆମେ ଏଠାରେ ମଧ୍ୟ କାଟିପାରିବା ପିଲାମାନେ, ଯେ ଗୋଟିଏ ସଜେଇଲା ପରେ ବି କାଟିପାରିବା। ଗୋଟେ ମାଇନସ୍ ଟୁକୁ ଗୋଟେ ପ୍ଲସ୍ ଟୁ କଟିଗଲା, ଗୋଟେ ମାଇନସ୍ ଟୁକୁ ଗୋଟେ ପ୍ଲସ୍ ଟୁ କଟିଗଲା, ଗୋଟେ ମାଇନସ୍ ଟୁକୁ ଗୋଟେ ପ୍ଲସ୍ ଟୁ କଟିଗଲା। ରହିଲା କ'ଣ ପିଲାମାନେ? ଦୁଇ ଆସିଲା ନା? ବା ତୁମେ ଏଠାରେ ମଧ୍ୟ କାଟିପାରିବ ପିଲାମାନେ। ପ୍ଲସ୍ ଟୁ ମାଇନସ୍ ଟୁ କଟିଗଲା, ପ୍ଲସ୍ ଟୁ ମାଇନସ୍ ଟୁ କଟିଗଲା, ପ୍ଲସ୍ ଟୁ ମାଇନସ୍ ଟୁ କଟିଗଲା, ରହିଲା କ'ଣ? ଦୁଇ। ବର୍ତ୍ତମାନ ଦେଖିବା ପିଲାମାନେ 9 ନମ୍ବର ଗଣିତ। କ'ଣ ଦେଖିବା? 9 ନମ୍ବର ଗଣିତ କ'ଣ କହିଲା? 1 ପ୍ଲସ୍ 1। ଦେଖ ପିଲାମାନେ, 1 ପ୍ଲସ୍ 1 ବ୍ରାକେଟ୍ରେ ରଖିଲା, ମାଇନସ୍ 1 ପ୍ଲସ୍ 1 ବ୍ରାକେଟ୍ ରଖିଲା, ପ୍ଲସ୍ 1 ପ୍ଲସ୍ 1। ଓକେ, ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଗୋଟିଏ ଜିନିଷ ମନେ ରଖ, ବ ର ହ ଗୁ ମି ଫେ। ଓକେ, ବରହ ଗୁମି ଫେ। ବ କହିଲେ ପିଲାମାନେ କ'ଣ? ବନ୍ଧନୀ। ଓକେ, ବ କହିଲେ ବନ୍ଧନୀ, ର କହିଲେ ପିଲାମାନେ ର, ହ କହିଲେ ହରଣ। ଓକେ, ଏହାର ବ୍ୟବହାର ତୁମେ ଧୀରେ ଧୀରେ ଜାଣିଦେବ ପିଲାମାନେ। ଗୁ କହିଲେ କ'ଣ? ଗୁଣନ। ମି କହିଲେ ମିଶାଣ, ହେ କହିଲେ ବିୟୋଗ ବା ଫେଡ଼ାଣ। ଓକେ, ତ ପ୍ରଥମେ ଆମେ ଏହି କ୍ରମ ଅନୁସାରେ ଗଣିତ ଗୁଡ଼ିକୁ କରିବାକୁ ପଡ଼ିବ। ତ ଏ ପର୍ଯ୍ୟନ୍ତ ଯେଉଁ ଆମେ ଗଣିତ କରୁଥିଲେ ପିଲାମାନେ, ତା କେବଳ ପ୍ଲସ୍ ଆଉ ମାଇନସ୍ରେ ଥିଲା। ତେଣୁ ଆମେ ପ୍ଲସ୍ ଗୁଡ଼ିକୁ ସଜେଇ ଲେଖିଦେଉଥିଲେ, ମାଇନସ୍ ଗୁଡ଼ିକୁ ସଜେଇ ଲେଖିଦେଉଥିଲେ ଏବଂ ଆରାମସେ କରିପାରୁଥିଲେ। ବର୍ତ୍ତମାନ ଦେଖ ପିଲାମାନେ, ପ୍ରଥମେ ଆମେ ବନ୍ଧନୀର କାମ କରିବାକୁ ପଡ଼ିବ। ତ ଏଇ ବନ୍ଧନୀରେ କ'ଣ ଅଛି? ଏକ ପ୍ଲସ୍ ଏକ କ'ଣ ହେବ ପିଲାମାନେ? ଦୁଇ। ଏଠାରେ ମାଇନସ୍ ଅଛି। ଓକେ, ଏଠାରେ ୱାନ୍ ପ୍ଲସ୍ ୱାନ୍ କ'ଣ ହେବ ପିଲାମାନେ? ଦୁଇ। ଓକେ, ଏଠାରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବ। ପୁଣି ଏକ ପ୍ଲସ୍ ଏକ କ'ଣ ହେବ ପିଲାମାନେ? ଦୁଇ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଉପର ଗଣିତ ଗୁଡ଼ିକ ଭଳି ଆସିଗଲା ନା? ତ ଆମେ ପ୍ଲସ୍ ଗୁଡ଼ିକୁ ସଜେଇଦେବା। ତ ପ୍ଲସ୍ ଦୁଇ ପ୍ଲସ୍ ଦୁଇ ମାଇନସ୍ ଦୁଇ। ଯେହେତୁ ଗୋଟିଏ ଅଛି, ଆମେ ବ୍ରାକେଟ୍ ନେବା ଆଉ ଆବଶ୍ୟକ ନାହିଁ। ତ ଦୁଇ ପ୍ଲସ୍ ଦୁଇ ଚାରି, ମାଇନସ୍ ଦୁଇ ଚାରି, ଦୁଇ ବିୟୋଗ ହେଲେ କ'ଣ ହେବ ପିଲାମାନେ? ଦୁଇ। ତ ଏହାର ଉତ୍ତରଟି କ'ଣ ଆସିବ? ଦୁଇ ଆସିବ। ବା ତୁମେ ଏପରି ବି କରିପାରିବ ପିଲାମାନେ, ଡାଇରେକ୍ଟ ବି ବା ଏତେ ନ କରି ଆମେ କ'ଣ କରିଥାନ୍ତେ? ପ୍ଲସ୍ ଟୁ ମାଇନସ୍ ଟୁ କଟିଗଲା, ତେବେ ବି ଆମର 2 ହିଁ ଆସିବ। ଓକେ, ବୁଝିଲେ ପିଲାମାନେ 9 ନମ୍ବର ଗଣିତ? ବର୍ତ୍ତମାନ ଦେଖିବା 10 ନମ୍ବର ଗଣିତ। କ'ଣ ଦେଖିବା ପିଲାମାନେ? 10 ନମ୍ବର ଗଣିତ କ'ଣ କହିଛି? 2 ମାଇନସ୍ 1 ବ୍ରାକେଟ୍ରେ ଅଛି ନା ପିଲାମାନେ? 2 ମାଇନସ୍ 1 ବ୍ରାକେଟ୍ କହିଲେ ବନ୍ଧନୀରେ ଅଛି। ଦେଖ, ପ୍ରଥମେ ଆମେ ବନ୍ଧନୀ କାମ କରିବା। 2 minus 1 minus 2 minus 1 plus 2 minus 1 minus 2 minus 1 plus 2 minus 1। ତ ଦୁଇରୁ ଏକ ବିୟୋଗ ହେଲେ କ'ଣ ପିଲାମାନେ? ଏକ। ମାଇନସ୍ ଅଛି ପିଲାମାନେ। ଓକେ, ଦୁଇରୁ ଏକ ବିୟୋଗ ହେଲେ ଏକ, ପ୍ଲସ୍ ଅଛି, ଦୁଇରୁ ଏକ ବିୟୋଗ ହେଲେ ଏକ, ଏଠାରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେବା। ଦୁଇରୁ ଏକ ବିୟୋଗ ହେଲେ ଏକ, ପ୍ଲସ୍ ଦୁଇରୁ ଏକ ବିୟୋଗ କଲେ ବା ପ୍ରେରଣ କଲେ ଏକ ହିଁ ଆସିବ। ବର୍ତ୍ତମାନ ଆମେ ପ୍ଲସ୍ ଗୁଡ଼ିକୁ ସଜେଇଦେବା। ଏହା ପ୍ଲସ୍ରେ ଅଛି, ଏକ ପୂର୍ବରୁ ପ୍ଲସ୍ ଅଛି, ଏକ ପୂର୍ବରୁ ପ୍ଲସ୍ ଅଛି, ଏହି ତିନୋଟି ଏକୁ ଲେଖିଦେବା, 1 ପ୍ଲସ୍ 1 ପ୍ଲସ୍ 1। ତ ଏଠାରେ minus 1 minus 1 minus 1 minus 1। ତ କ'ଣ ହେବ ପିଲାମାନେ? ଏକ ପ୍ଲସ୍ ଏକ ପ୍ଲସ୍ ଏକ ତିନି, ମାଇନସ୍ ଆମେ 1 ପ୍ଲସ୍ 1 ଏପରି ଲେଖିପାରିବା, କାରଣ ଦୁଇଟି ଜାଗାରେ ମାଇନସ୍ ଅଛି। ମାଇନସ୍କୁ ଯଦି ମୁଁ ବ୍ରାକେଟ୍ ପୂର୍ବରୁ ଲେଖିବି, ତା ବ୍ରାକେଟ୍ ମଧ୍ୟରେ ସବୁ ଆମେ ପ୍ଲସ୍ କରିଦେବା। ତ କ'ଣ ହେଲା? ତିନି ମାଇନସ୍ ଏକ ପ୍ଲସ୍ ଏକ ଦୁଇ, ତିନି ଦୁଇ ବିୟୋଗ ହେଲେ କ'ଣ ହେବ ପିଲାମାନେ? ଏକ। ତ ଏହାର ଉତ୍ତରଟି କ'ଣ ଆସିଲା? ଏକ। ବା ତୁମେ ଏହାକୁ ଏଠାରେ ବି ଏପରି କରିପାରିଥାନ୍ତ ଯେ ପ୍ଲସ୍ ଏକ ମାଇନସ୍ ଏକ ପ୍ଲସ୍ ଏକ କଟିଗଲା, ମାଇନସ୍ ଏକ ପ୍ଲସ୍ ଏକ କଟିଗଲା, ଆଉ ରହିଲା କ'ଣ ପିଲାମାନେ? ଏକ। ଏଠାରେ ବି ଉତ୍ତର ଆସିଥାନ୍ତା ବା ଏମିତି ବି କରିପାର। ତ ଏହାର ଉତ୍ତରଟି କ'ଣ ହେଲା ପିଲାମାନେ? ଆମର ଏକ ଆସିଲା। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ଆମେ 11 ନମ୍ବର ଗଣିତ। 11 ନମ୍ବର ଗଣିତ କ'ଣ କହିଛି? 2 ପ୍ଲସ୍ 1। ଦେଖ ପିଲାମାନେ, 2 ପ୍ଲସ୍ 1 ବ୍ରାକେଟ୍ରେ ବନ୍ଧନୀ ମଧ୍ୟରେ ମାଇନସ୍ 2 ପ୍ଲସ୍ 1 ବନ୍ଧନୀରେ ରଖିଲା, ପୁଣି plus 2 plus 1 minus 2 minus 1। Okay, 11 number ତ କ'ଣ ହେବ ପିଲାମାନେ? ତୁମେ ନିଜେ ବି କରିପାରିବ। ଦୁଇରେ ଏକ ଯୋଗ କଲେ ତିନି, ମାଇନସ୍ ଦୁଇରେ ଏକ ଯୋଗ କଲେ ତିନି, ପ୍ଲସ୍ ଅଛି, ଦୁଇରେ ଏକ ଯୋଗ କଲେ ତିନି, ମାଇନସ୍ ଦୁଇରେ ଏକ ବିୟୋଗ ହେଲେ, ଓକେ, ଦୁଇରେ ଏକ ବିୟୋଗ ହେଲେ କ'ଣ ହେବ ପିଲାମାନେ? ଏକ ହେବ। ଓକେ, ଠିକ୍ ଅଛି ନା? ପ୍ଲସ୍ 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 ଗୋଟିଏ ମାଇନସ୍ ଅଛି। ଓକେ, ତ ଆମେ କ'ଣ କରିପାରିବା? ପ୍ରଥମେ ଆମେ ପ୍ଲସ୍ ଗୁଡ଼ିକୁ ସଜେଇଦେବା ପିଲାମାନେ। ତିନି ପ୍ଲସ୍ ତିନି, ଦେଖ ପିଲାମାନେ, ଏଠାରେ ପ୍ଲସ୍ ଥ୍ରୀ, ତା ପୂର୍ବରୁ କିଛି ଚିହ୍ନ ନାହିଁ ମାନେ ପ୍ଲସ୍। ତିନି ପୂର୍ବରୁ କ'ଣ ଅଛି? ପ୍ଲସ୍ ଅଛି। ତ 3 plus 3, okay, minus 3 minus 1। Plus ଗୁଡ଼ିକ ଗୋଟିଏ ଜାଗାରେ, ମାଇନସ୍ ଗୁଡ଼ିକ ଗୋଟିଏ ଜାଗାରେ ସଜେଇ ଦେଲେ। ତ ତିନି ପ୍ଲସ୍ ତିନି ମିଶିଲେ କ'ଣ ହେବ? ଛଅ। ଓକେ, ମାଇନସ୍ଟି ଯଦି ଆମେ ବ୍ରାକେଟ୍ ବାହାର କମନ୍ ନେବା, ତେବେ କ'ଣ ରହିବ? ତିନି ପ୍ଲସ୍ ଏକ, କାରଣ ବ୍ରାକେଟ୍ ମଧ୍ୟରେ ସବୁ ପ୍ଲସ୍ ହେଇଯିବ। ଛଅ ମାଇନସ୍ ତିନି ପ୍ଲସ୍ ଏକ ଚାରି, ଛଅରୁ ଚାରି ବିୟୋଗ ହେଲେ କ'ଣ ହେବ ପିଲାମାନେ? ଦୁଇ। ତ ଏହାର ଉତ୍ତରଟି କ'ଣ ଆସିବ? ଦୁଇ ଆସିବ। ଏହାର ଉତ୍ତର କ'ଣ ଆସିବ? ଦୁଇ। ଓକେ, ତ ବା ଆମେ ଏପରି ବି କରିପାରିଥାନ୍ତେ ପିଲାମାନେ, ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ କଟିଗଲା, କ'ଣ ହେଲା? ପ୍ଲସ୍ ଥ୍ରୀକୁ ମାଇନସ୍ ଥ୍ରୀ କଟିଗଲା, ଆଉ ରହିଲା କ'ଣ ପିଲାମାନେ? ଦେଖ, ଆଉ ରହିଲା କ'ଣ? ଏଠାରେ ରହିଲା ତିନି, ଏଠାରେ ରହିଲା ମାଇନସ୍ ଏକ। ତିନିରୁ ଏକ ବିୟୋଗ ହେଲେ କ'ଣ ହେବ ପିଲାମାନେ? ଦୁଇ। ତ ତମେ ଯେଉଁ ପ୍ରକାର ବି କର ପିଲାମାନେ, ସେ ଦୁଇ ହିଁ ଉତ୍ତର ପାଇବ। ଓକେ, ଦେଖ ପିଲାମାନେ, 12 ନମ୍ବର ଗଣିତ। ଚାରି ବିୟୋଗ ଦୁଇ ଯୋଗ ଚାରି ହରଣ ଦୁଇ ଯୋଗ ଚାରି ଗୁଣନ ଦୁଇ। 4 minus 2 plus 4 divided by 2 plus 4 into 2। ତ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଆମେ କ'ଣ କରିବା? ଏହି ସୂତ୍ରକୁ ଯିବା। ପ୍ରଥମେ ଆମେ କ'ଣ କରିବା? ବନ୍ଧନୀ ନାହିଁ ର ନାହିଁ ପିଲାମାନେ, ତୁମେ ପରେ ଜାଣିବ। ଓକେ, ହରଣ କ'ଣ ଅଛି? ଏଠାରେ କ'ଣ ଅଛି? ପ୍ଲସ୍, ମାଇନସ୍ ଆଉ ହରଣ ଅଛି ପିଲାମାନେ, ତିନୋଟି ଅଛି। ତ ପ୍ରଥମେ ଆମେ ହରଣ ଦେଖିବା। 4 ମାଇନସ୍ 2 ପ୍ଲସ୍ ଚାରିକି ଆମେ ଦୁଇ ଦ୍ୱାରା ଭାଗ କଲେ କ'ଣ ଆସିବ ପିଲାମାନେ? ଦୁଇ ଆସିବ। ପ୍ଲସ୍ ଏଠାରେ କ'ଣ ଅଛି? ଚାରି ଗୁଣନ ଦୁଇ। ଓକେ, ହରଣ ପରେ ଆମେ କ'ଣ କରିବା? ଗୁଣନ। ଚାରି ମାଇନସ୍ ଦୁଇ ପ୍ଲସ୍ ଦୁଇ ପ୍ଲସ୍ ଚାରି ଗୁଣନ ଦୁଇ। ଚାରି ଗୁଣନ ଦୁଇ କ'ଣ ପିଲାମାନେ? ଆଠ। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଯୋଗ କରିବା। କ'ଣ କରିବା ପିଲାମାନେ? ଯୋଗ। 4 ମାଇନସ୍ 2 ପ୍ଲସ୍ ଦୁଇ ପ୍ଲସ୍ ଆଠ କ'ଣ ହେବ ପିଲାମାନେ? 10। ଓକେ, ବର୍ତ୍ତମାନ ଆମେ ପ୍ଲସ୍ ଗୁଡ଼ିକୁ ପ୍ରଥମେ ସଜାଇଦେବା। ଚାରି ପ୍ଲସ୍ 10 ମାଇନସ୍ ଦୁଇଟି ଆମେ ପରେ ଲେଖିବା। ଓକେ, ତ ଚାରିରେ 10 ମିଶିଲେ କ'ଣ ହେବ ପିଲାମାନେ? 14 ମାଇନସ୍ ଦୁଇ। ତ 14ରୁ ଦୁଇ ଗଲେ କ'ଣ ହେବ ପିଲାମାନେ? 12। ତ 12 ନମ୍ବର ଉତ୍ତରଟି କ'ଣ ଆସିଲା? 12। ଦେଖିବା ପିଲାମାନେ, 13 ନମ୍ବର ଗଣିତ। ଏଠାରେ ମଧ୍ୟ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ହରଣ କରିବା। ଓକେ, ପ୍ରଥମେ ହରଣ। ତ ଚାରିକୁ ଆମେ ଦୁଇରେ ଯଦି ହରଣ କରିବା, ତ କ'ଣ ଆସିବ ପିଲାମାନେ? ଦୁଇ ପ୍ଲସ୍ ଚାରି ଗୁଣନ ଦୁଇ। ଆମେ ଯେମିତି ଅଛି ସେମିତି ଲେଖିଦେବା। ପ୍ରଥମେ ହରଣ ପରେ ଆମେ କ'ଣ କରିବା? ଗୁଣନ।
2 ପ୍ଲସ୍ 4 ଗୁଣନ 2 କ'ଣ ପିଲାମାନେ? 8 ମାଇନସ୍ 4। ଓକେ, ବର୍ତ୍ତମାନ ହରଣ ଉପରେ ଗୁଣନ କ'ଣ ପିଲାମାନେ? ପ୍ରଥମେ ଆମେ ବିୟୋଗ କରିବା, ଫେଡ଼ାଣ କରିବା ନା ମିଶାଣ ଅଛି? ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଓକେ, ତ ପ୍ରଥମେ ଯୋଗ କଲେ କ'ଣ ହେବ ପିଲାମାନେ? 2ରେ ଆମେ ଯଦି 8 ଯୋଗ କରି ଆସିବ 10 ମାଇନସ୍ 4। ତ 10 4 ଗଲେ କ'ଣ ହେବ ପିଲାମାନେ? 6। ତ ଏହାର ଉତ୍ତରଟି କ'ଣ ହେବ? 6। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ଏଇ ଗଣିତଟି। ଓକେ, ଏଠାରେ କ'ଣ ଅଛି ଦେଖ ପିଲାମାନେ, 8 ହରଣ 4 ପ୍ଲସ୍ 8 ହରଣ 4, ଓକେ, ବିୟୋଗ 8 ହରଣ 4 ଗୁଣନ 2। ଦେଖିବା ପିଲାମାନେ କ'ଣ ଆସିବ। ପ୍ରଥମେ ଆମେ ହରଣ କରିବା। 4କୁ ଯଦି 8ରେ ହରଣ କରିବା କ'ଣ ଆସିବ ପିଲାମାନେ? 2 ପ୍ଲସ୍, ଏଠାରେ ମଧ୍ୟ ହରଣ କରିଦେବା ପିଲାମାନେ। 4କୁ 8ରେ, 8କୁ ଯଦି ଆମେ 4 ଦ୍ୱାରା ଭାଗ କରିବା କ'ଣ ଆସିବ ପିଲାମାନେ? 2 ଆସିବ। ଏଠାରେ କ'ଣ କଲେ? 8କୁ 4 ଦ୍ୱାରା ଭାଗ କଲେ 2 ଆସିଲା। ଏଠାରେ ମଧ୍ୟ 8କୁ 4 ଦ୍ୱାରା ଭାଗ କଲେ 2 ଆସିଲା। ମାଇନସ୍ 8କୁ ଆମେ 4 ଦ୍ୱାରା ଭାଗ କଲେ କ'ଣ ଆସିବ ପିଲାମାନେ? 2 ଗୁଣନ କ'ଣ ଅଛି? 2। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ହରଣ ପରେ ଗୁଣନ ନା, 2 ପ୍ଲସ୍ 2 ମାଇନସ୍ 2 ଗୁଣ କ'ଣ ହେବ ପିଲାମାନେ? 4। ଓକେ, ଏଠାରେ ଦେଖ ପିଲାମାନେ, 2 ପ୍ଲସ୍ 2 ଆମେ ଯୋଗ କରିବା, ଯୋଗ ପରେ ହିଁ ବିୟୋଗ। 2 ପ୍ଲସ୍ 2 କ'ଣ ହେବ ପିଲାମାନେ? 4 ମାଇନସ୍ 4 କ'ଣ ହେଲା? 0। ତ ଏହାର ଉତ୍ତରଟି କ'ଣ ହେବ ପିଲାମାନେ? 0 ହେବ। ଓକେ, ଦେଖ ପିଲାମାନେ, 16 ନମ୍ବର ଗଣିତ, 6 ହରଣ 3 ଗୁଣନ 6 ପ୍ଲସ୍ 3 ବିୟୋଗ 6 ଗୁଣନ 2। ତ ଆମେ ପ୍ରଥମେ କ'ଣ କରିବା? ହରଣ। 6କୁ 3 ଦ୍ୱାରା ଭାଗ କଲେ କ'ଣ ଆସିବ ପିଲାମାନେ? 6କୁ ଯଦି ଆମେ 3ଟା ଭାଗ କରିବା ତେବେ ଆସିବ 2। ଗୁଣନ କ'ଣ ଅଛି ଏଠାରେ? 6 ପ୍ଲସ୍ 3 ମାଇନସ୍ 6 ଗୁଣନ 2। ଯେମିତି ଅଛି ସେମିତି ଲେଖିଦେବା। ପ୍ରଥମେ ଆମେ କ'ଣ କରିବା ପିଲାମାନେ? ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଇ ଜିନିଷଟି ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ହରଣ ସରିଲା ପିଲାମାନେ, ବର୍ତ୍ତମାନ କ'ଣ କରିବା? ହରଣ ହେଲା ପରେ ଗୁଣନକୁ ଯିବା। 2 ଗୁଣନ 6 କ'ଣ ହେବ ପିଲାମାନେ? 12 ପ୍ଲସ୍ 3। ଓକେ, ମାଇନସ୍କୁ ମାଇନସ୍ ଅଛି। ଓକେ ପିଲାମାନେ, 6 ଦୁଗୁଣ କେତେ ହେଲା ପୁଣି? 12। ତ ଆମେ କ'ଣ କରିବା? ପ୍ଲସ୍ ଗୁଡ଼ିକୁ ପ୍ରଥମେ ପ୍ଲସ୍ କରିବା। 12 ପ୍ଲସ୍ 3 କ'ଣ ହେବ ପିଲାମାନେ? 15 ମାଇନସ୍ 12। 15ରୁ 12 ବିୟୋଗ ହେଲେ କ'ଣ ହେବ ପିଲାମାନେ? 3। ତ ଏହାର ଉତ୍ତର କ'ଣ ହେବ ଦେଖିବା ପିଲାମାନେ, ବନ୍ଧନୀ। ଓକେ, ବନ୍ଧନୀ ଆମର ଚାରି ପ୍ରକାର ପିଲାମାନେ। ଓକେ, ତ ଗୋଟିଏ ହେଲା ରେଖା ବନ୍ଧନୀ, ଅନ୍ୟଟି ହେଲା ଚନ୍ଦ୍ର ବନ୍ଧନୀ। ଓକେ, ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ଓକେ, ଚେନ୍ ବ୍ରାକେଟ୍ ବୋଲି କହିବା, ବର୍ଗ ବନ୍ଧନୀ। ଓକେ, ତ ପିଲାମାନେ, ଆମେ ଯେତେବେଳେ ବନ୍ଧନୀର ବ୍ୟବହାର କରିବା, ଓକେ, ଯଦି ଆମକୁ ରେଖା ବନ୍ଧନୀର ବ୍ୟବହାରଟା ଏଠାରେ ନାହିଁ ପିଲାମାନେ, ମାନେ ଆଗକୁ ଆସିବ କିନ୍ତୁ ବର୍ତ୍ତମାନ ନାହିଁ, ତେଣୁ ଆମେ ଏଇ ତିନୋଟି ବିଷୟରେ ହିଁ ଜାଣିବା। ଓକେ, ଯଦି ଗୋଟିଏ ବନ୍ଧନୀ ଆବଶ୍ୟକ ଅଛି ପିଲାମାନେ, ତେବେ ଆମେ ଚନ୍ଦ୍ର ବନ୍ଧନୀ ଦେବା। ଯଦି ଦୁଇଟି ବନ୍ଧନୀର ଆବଶ୍ୟକ ଅଛି, ଚନ୍ଦ୍ର ବନ୍ଧନୀ ଏବଂ କୁଟିଳ ବନ୍ଧନୀକୁ ଆମେ ବ୍ୟବହାର କରିବା। ଯଦି ତିନୋଟି ବନ୍ଧନୀ ଆବଶ୍ୟକ ଅଛି, ତେବେ ଆମେ କ'ଣ କରିବା ପିଲାମାନେ? ଚନ୍ଦ୍ର ବନ୍ଧନୀ, ଓକେ, କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀର ଆମେ ବ୍ୟବହାର କରିବା। ଦେଖ ପିଲାମାନେ, 17 ନମ୍ବର ଗଣିତ କ'ଣ କହିଛି? 1 ଇଣ୍ଟୁ କ'ଣ କଲା? ବର୍ଗ ବନ୍ଧନୀ ଆରମ୍ଭ ହେଲା, 1 ପ୍ଲସ୍ କୁଟିଳ ବନ୍ଧନୀ ଆରମ୍ଭ ହେଲା, 1 ହରଣ, ଓକେ, ଚନ୍ଦ୍ର ବନ୍ଧନୀ ଆରମ୍ଭ ହେଲା, 1 ପ୍ଲସ୍ 1 ମାଇନସ୍ 1। ତ ଶେଷ କିପରି କରିବା ପିଲାମାନେ? ଦେଖ ପିଲାମାନେ, ଏଠାରେ କ'ଣ ଅଛି? ଚନ୍ଦ୍ର ବନ୍ଧନୀ ଅଛି। ପ୍ରଥମେ ଆମେ ଚନ୍ଦ୍ର ବନ୍ଧନୀ ଶେଷ କରିବା, ତାପରେ ଆମେ କୁଟିଳ ବନ୍ଧନୀ ଶେଷ କରିବା, ତାପରେ ଆମେ ବର୍ଗ ବନ୍ଧନୀକି ଶେଷ କରିବା। ତ ବ ର ହ ଗୁମି ଫେ ଅନୁସାରେ ଆମେ ପ୍ରଥମେ ବନ୍ଧନୀର କାମ କରିବା ପିଲାମାନେ। କିନ୍ତୁ ଏଇ ତିନୋଟି ମଧ୍ୟରୁ କେଉଁ ବନ୍ଧନୀର କାମ ପ୍ରଥମେ କରିବା? ଚନ୍ଦ୍ର ବନ୍ଧନୀ। ତ କ'ଣ ହେବ? 1 ଇଣ୍ଟୁ 1 ପ୍ଲସ୍ 1 ହରଣ ଡିଭାଇଡେଡ୍ ବାଇ, ତ ପ୍ରଥମେ ଏଇ ବନ୍ଧନୀର କାମଟି ସାରିଦେବା ପିଲାମାନେ। 2 ପ୍ଲସ୍ 2 କ'ଣ ପିଲାମାନେ? ସରି, 1 ପ୍ଲସ୍ 1 କ'ଣ ପିଲାମାନେ? 2। ଏଠାରେ କ'ଣ ଅଛି? ମାଇନସ୍ 1। ଓକେ, ବର୍ତ୍ତମାନ 1 ଇଣ୍ଟୁ 1 ପ୍ଲସ୍, ଓକେ, 1, 1 ହରଣ 2ରେ 1 ବିୟୋଗ ହେଲେ କ'ଣ ହେବ ପିଲାମାନେ? 2ରେ 1 ଗଲେ 1। ଓକେ, ତ 1 ଗୁଣନ 1 ପ୍ଲସ୍ 1 ହରଣ 1। ଆମେ କ'ଣ କରିବା ପିଲାମାନେ? ଆମର ସରିଲା, ଏହି ଚନ୍ଦ୍ରବନ୍ଧନର କାମ ସରିଲା। ବର୍ତ୍ତମାନ ହେଲା କୁଟିଳ ବନ୍ଧନର କାମ। ତ 1 ହରଣ 1 1 ହିଁ ହେବ। ତ 1 ଗୁଣନ 1 ପ୍ଲସ୍ 1 କ'ଣ ପିଲାମାନେ? 2। 1 ପ୍ଲସ୍ 1 କ'ଣ କି? 2। ତ ବନ୍ଧନର କାମ ସରିଲା। ବର୍ତ୍ତମାନ କ'ଣ ରହିଲା? 1 ଗୁଣନ 2 କ'ଣ ହେବ ପିଲାମାନେ? 2। ଓକେ, ତ ବୁଝିପାରୁଥିବେ ପିଲାମାନେ 17 ନମ୍ବର ଗଣିତ। ପିଲାମାନେ ଦେଖ, 14 ନମ୍ବର ଗଣିତ ଗୁଡ଼ା ଆମେ ଭୁଲରେ ଛାଡ଼ି ଦେଇଥିଲେ। ବର୍ତ୍ତମାନ 14 ନମ୍ବର ଗଣିତ ଦେଖିଦେବା। 14 ନମ୍ବର ଗଣିତ କ'ଣ ଅଛି? 4 ଗୁଣନ 2 ମାଇନସ୍ 4 ପ୍ଲସ୍ 2 ହରଣ 2। ତ ଏଠାରେ ଆମେ କ'ଣ କରିବା? ପ୍ରଥମେ ହରଣ କରିବା। ଓକେ, କାରଣ ଏଠାରେ ବନ୍ଧନୀ ନାହିଁ। ଓକେ, ର ବ୍ୟବହାର ମଧ୍ୟ ଏଠାରେ ନାହିଁ। ହରଣ ପ୍ରଥମେ ଦେଖିବା ପିଲା। ତ 4 ଗୁଣନ 2 ମାଇନସ୍ 4 ପ୍ଲସ୍ 2 ହରଣ 2 କ'ଣ ହେବ ପିଲା? 2 ହରଣ 2 ହେବ। 2 2ରୁ ଭାଗ କଲେ 1। ବର୍ତ୍ତମାନ ହରଣ ପରେ ଆମେ କ'ଣ କରିବା? ଗୁଣନ। 4 ଦୁଗୁଣ କ'ଣ ହେଲା ପିଲା? 8। ଓକେ, ମାଇନସ୍ 4 ପ୍ଲସ୍ 1। ତ ପ୍ଲସ୍ ଗୁଡ଼ିକୁ ଆମେ ପାଖରେ ସଜେଇଦେବା ପିଲାମାନେ। 8 ପ୍ଲସ୍ 1 ମାଇନସ୍ 4। ତ 8 ପ୍ଲସ୍ 1 କ'ଣ ପିଲାମାନେ? 9 ମାଇନସ୍ 4। ତ 9ରୁ 4 ବିୟୋଗ ହେଲେ କ'ଣ ହେବ ପିଲାମାନେ? 5। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ 18 ନମ୍ବର ଗଣିତ। କ'ଣ ଦେଖିବା? 18 ନମ୍ବର ଗଣିତ। 18 ନମ୍ବର ଗଣିତଟି କ'ଣ ଅଛି ଦେଖ। 1 ହରଣ 1 ହରଣ 1 ହରଣ 1 ହରଣ 1। ତ କ'ଣ କଲା ପିଲାମାନେ? 1 ହରଣ ବର୍ଗ ବନ୍ଧନୀ ଆରମ୍ଭ ହେଲା, 1 ପ୍ଲସ୍ କୁଟିଳ ବନ୍ଧନୀ ଆରମ୍ଭ ହେଲା। ଓକେ, 1 ହରଣ ଚନ୍ଦ୍ର ବନ୍ଧନୀ ଆରମ୍ଭ ହେଲା। ପ୍ରଥମେ ଚନ୍ଦ୍ର ବନ୍ଧନୀ ଶେଷ କରିବା, ତାପରେ କୁଟିଳ ବନ୍ଧନୀ ଶେଷ କରିବା, ଶେଷରେ ଆମେ ବର୍ଗ ବନ୍ଧନୀଟିକୁ ଶେଷ କରିବା। ତ ଏହା ସିମ୍ପଲ ପିଲାମାନେ, 18 ନମ୍ବର ଗଣିତ ବହୁତ କଷ୍ଟ କିଛି ନାହିଁ। 1 ହରଣ 1 ହରଣ 1 ହରଣ, ଏଇ ବନ୍ଧନର କାମ ଆମେ ସାରିବା। 1କୁ 1ରେ ଭାଗ କଲେ କ'ଣ ହେବ ପିଲାମାନେ? 1 ହିଁ ଆସିବ। ଓକେ, ତ 1 ହରଣ 1 ହରଣ 1କୁ 1କୁ ପୁଣିରେ ଆମେ ଭାଗ କଲେ କ'ଣ ଆସିବ? 1 ଆସିବ। ତ 1 ହରଣ 1କୁ 1ରେ ଭାଗ କଲେ 1 ଆସିବ। ତ 1କୁ 1ରେ ଭାଗ କଲେ କ'ଣ ଆସିବ? 1। ତ 17 ନମ୍ବର ଆନ୍ସରଟି କ'ଣ ଆସିଲା ପିଲାମାନେ? ତ ଦେଖିଦିଅ ପିଲାମାନେ। ଓକେ, ତ 18 ନମ୍ବର ଆନ୍ସର କ'ଣ ଆସିଲା ଆମର? 1 ଆସିଲା। ଓକେ, 17 ନମ୍ବର ଏବଂ 14 ନମ୍ବର ଆନ୍ସରଟି କ'ଣ ଆସିଲା ପିଲାମାନେ, ତୁମେ ନିଜେ କରିପାରିବ। ବର୍ତ୍ତମାନ ଆମର 18ଟି ଗଣିତ ସରିଲା, କିନ୍ତୁ ଆଉ ଦୁଇଟି ଭଲ କନସେପ୍ଟ ଦେଖିବା ପିଲାମାନେ। କ'ଣ ଯଦି ପିଲାମାନେ ଭାବ ତୁମକୁ କ୍ୱଶ୍ଚିନ୍ ଏହିପରି ଥାନ୍ତା ଯେ 1 ପ୍ଲସ୍ 1, 1 ମିଶାଣ 1 ହରଣ 1 ମିଶାଣ 1। ତ ସାଧାରଣତଃ କ'ଣ କରିଦେବା ପିଲାମାନେ? ଆମେ ଦେଖ, 1 ପ୍ଲସ୍ 1 ହରଣ 1 ପ୍ଲସ୍ 1। ତ କ'ଣ କରିବା? 1 ପ୍ଲସ୍ 1 2 ହରଣ 1 ପ୍ଲସ୍ 1 2। ତ 2କୁ 2 ଭାଗ କଲେ କ'ଣ ହବ? 1। ତ ନୟ, ଏହା କ'ଣ ହବ ପିଲାମାନେ? ଭୁଲ ହେଇଯିବ। ଏହା କ'ଣ ହବ? ଭୁଲ ହେଇଯିବ ପିଲାମାନେ। କାରଣ ଆମେ ବରହ ଗୁମ୍ଫ ସୂତ୍ର ଅନୁସାରେ ପ୍ରଥମେ କ'ଣ କରିବାକୁ ପଡ଼ିବ? ବନ୍ଧନ ତ ନାହିଁ, ର ନାହିଁ, ହରଣ କରିବାକୁ ପଡ଼ିବ। ଏପରି ଆମେ କରିବା ନାହିଁ ପିଲାମାନେ। ଆମେ କ'ଣ କରିବା? 1 ଥାଉ, ଏଠାରେ ଲେଖିଦେବା, ପ୍ଲସ୍ ପ୍ରଥମେ ହରଣ କରିବା ପିଲାମାନେ। ହରଣ କରିବା। 1 ହରଣ 1 କ'ଣ ହେବ ପିଲାମାନେ? 1 ପ୍ଲସ୍ 1 କ'ଣ ହେବ ପିଲାମାନେ? 1 ପ୍ଲସ୍ 1 ପ୍ଲସ୍ 1 କ'ଣ ହେବ? 3 ହେବ। ବୁଝିଲ ନା ପିଲାମାନେ? ଯଦି ଆମେ ଏଇପଟେ ଦେଖିବା, ଫଟାଫଟ କରିଦେବା, 1 ପ୍ଲସ୍ 1 2 ହରଣ 1 ପ୍ଲସ୍ 1 2। ଓକେ, ତ 2 ଆମେ 2ରେ ଭାଗ କଲେ 1 ଆସିବ। ନାହିଁ ପିଲାମାନେ, କେବେ ବି ସେମିତି ଆସିବନି। ଆମେ ଏହି ବରହ ଗୁମ୍ଫ ସୂତ୍ରକୁ ମାନିବାକୁ ପଡ଼ିବ। ପିଲାମାନେ ଭାବ, ଏଇପରି ଯଦି ପ୍ରଶ୍ନ ଥାନ୍ତା 1 ହରଣ 1, ଓକେ, ମିଶାଣ 1 ହରଣ 1, ତ ଆମେ କ'ଣ କରିବା ପିଲାମାନେ କହିପାରିବା? ଏହା ସହଜ ପିଲାମାନେ, ବହୁତ ସହଜ। ହରଣ ତ ଯେମିତି ହେଲେ ଆମେ କରିବା। 1କୁ 1ର ହରଣ କଲେ କ'ଣ ଆସିବ? 1। ପ୍ଲସ୍ 1କୁ 1ର ହରଣ କଲେ କ'ଣ ଆସିବ ପିଲାମାନେ? 1। ତ 1 ପ୍ଲସ୍ 1 ଯୋଗ ହେଲେ କ'ଣ ହେବ ପିଲାମାନେ? 2। ବୁଝିପାରିଲ ନା ପିଲାମାନେ? ଯଦି ଆମେ ଏଇଭଳି କରିଦେବା, 1 ହରଣ 1 ଅଛି ପ୍ଲସ୍ 1 ହରଣ 1 ଅଛି, ଆମେ କ'ଣ କରିବା ପିଲାମାନେ? 1 ହରଣ 1 ପ୍ଲସ୍ 1 2 ହରଣ 1। ତ 1 ହରଣ 2କୁ ଆମେ 1ର ହରଣ କରିବା, କ'ଣ ଆସିବ ପିଲାମାନେ? 2। 1କୁ 2ରେ ଭାଗ କରିପାରିବା ନାହିଁ, ଆମେ 1/2 ଲେଖିଦେବା ନା, ଏହା ମଧ୍ୟ ଭୁଲ ହେଇଯିବ ପିଲାମାନେ। ତ ଆମକୁ କ'ଣ କରିବାକୁ ପଡ଼ିବ ମାନେ ଏହି ବରହ ଗୁମ୍ଫ ସୂତ୍ରକୁ ଆମେ ମନେ ରଖି ପ୍ରତ୍ୟେକ ଗଣିତକୁ ସମାଧାନ କରିବାକୁ ପଡ଼ିବ। ତ ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ ବୁଝା ପଡ଼ିଥିବ। ଆମେ ମିଶିବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।